ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମମାନେ ବି ସେମିତି ଦୁଃଖେ ସୁଖେ ଚାଲିଛି। ଆଉ ତ ଆପଣମାନଙ୍କୁ ଆଜିର ଦିନରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଯେହେତୁ ସଂକ୍ରାନ୍ତି, ଆଉ ତ ଚାଲନ୍ତୁ, ଆମେମାନେ ତ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ କୁଆଡ଼େ ଯାଉଛୁ। ଆଉ ଯାଉଛୁ କୁଆଡ଼େ ନା ତିଗିରିଆ। ଆଉ ତିଗିରିଆରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଆମେ ଯାଉଛୁ। କାହିଁକିନା ଆଜି ଯେହେତୁ ସଂକ୍ରାନ୍ତି ଅଛି, ଇଚ୍ଛା ହେଲା ଏମିତି ହଠାତ୍ ଗୋଟେ ପ୍ଲାନିଂ ହେଲା କି ଚାଲ ଯିବା, ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ କରିକି ଆସିବା ଆଉ ଯାତ୍ରା କ'ଣ ହେଉଛି ଦେଖିବା। ଦେଖିବା ବୋଲେ ଯାତ୍ରା ତ ଦିନବେଳା ସେମିତି କିଛି ହେଉନଥିଲା, ଆଉ ବାସ୍ କିଛିଟା ଷ୍ଟଲ୍ ଖୋଲିଥିଲା। ଆମେମାନେ ଏମିତି ଜଷ୍ଟ ଦେଖିଲୁ ଆଉ ପ୍ରସାଦ ଖାଇଲୁ, ମନ୍ଦିର ବୁଲିଲୁ। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ସବୁ କିଛି ଜାଣିପାରିବେ। ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ହଁ, କହି ରଖିବି, ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରିବେ ନା। ତ ଚାଲନ୍ତୁ, ଆଉ ଭିଡ଼ିଓରେ ଆଗକୁ ବଢ଼ିବା। ଏମିତି ସବୁ ଯାହା କିଛି ମୁଁ ଆପଣମାନଙ୍କୁ ଦେଖେଇଛି, ସେମିତି ହିଁ ସବୁ କିଛି ଷ୍ଟଲ୍ ପଡ଼ିଛି। ଆଗକୁ ଆଗକୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ଏବେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ତିଗିରିଆ। ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଦେଖିବା ଆଉ ସେଠି ପ୍ରସାଦ ଗ୍ରହଣ କରି, ସେବନ କରିକି, ମନ୍ଦିର ଦର୍ଶନ କରିକି ଯିବା। ଚାଲ ସମସ୍ତେ ଆସ। ତ ଏବେ ଆମେ ଆସିକି ପହଞ୍ଚିଲୁ ତିଗିରିଆର ଜଗନ୍ନାଥ ମନ୍ଦିର। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ବହୁତ ସୁନ୍ଦର ବଡ଼ ମନ୍ଦିର ହେଇଛି। ଚାଲନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଡ଼ ମନ୍ଦିର। ଦେଖନ୍ତୁ କେତେ ଭିଡ଼, ଖାଇବା କେତେ ଭିଡ଼ ଲାଗିଛି। କ'ଣ ହେଲା? କ'ଣ ଧାଉଁଛ? କେତେ ପାତି ମାଙ୍କଡ଼ ଦେଖୁଛ ବା ଗଛରେ? ଦେଖ ଦେଖ, କେତେ ପାତି ମାଙ୍କଡ଼ ଦେଖ। ମଙ୍କି। ଖାଇବା ପାଇଁ କି ଲାଇନ୍ ଲାଗିଛି ଦେଖୁଛୁ, ଭିଡ଼ ପୁରା ଭିଡ଼। ମନ୍ଦିର ଭିତରକୁ ଦେଖିବା ଆଜ୍ଞା। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏବେ ଦର୍ଶନ ସରିଗଲା। ଏବେ ଖାଇକି ତାପରେ ବାହାରକୁ ଯିବା। ପ୍ରସାଦ ନ ମିଳିବା ହେତୁ ଆମେ ଏଠି ବୈଠକ କରିଛୁ।
ବାଲ୍ଟି ରଖିଥିଲା।
କୋଉଠି? ଓହୋ, ସୁସୁ ଗଲା।
ମୁଁ ଏକାଥରେ ନେଇକି
କେତେ ବଡ଼ ମନ୍ଦିର!
ନେଇକି ଯାଇଥିଲି କା ପାଖରେ।
ହଁ, ଏପଟକୁ। ହଉ, ଗଲ ଗୋଟେ ବୁଲିକି ଆଇଲ ନା ଆଉଥରେ। ବଢ଼ିଆ ଲାଗୁଛି ମନ୍ଦିରଟା। ତ ଆମର ଅବଢ଼ା ଆସିଗଲା, ଚାଲନ୍ତୁ ଯିବା ଦେଖି ଖାଇବା। ଲିପା, ବସିବାକୁ କହିଲୁ।
ମା, ଦେଖିକି ଅଧିକା ଅଧିକା କରିକି ଆଣନି, ସବୁ ରହିବ। ହେଇ ଜରିରେ ବାନ୍ଧିକି ପୁଣି ନେଇଯିବା। ବନ୍ଦ କଲି।
ଆମର ଅବଢ଼ା ବଡ଼ା ରେଡ଼ି, ଚାଲନ୍ତୁ ଖାଇବା। ବାବା ଆସ ଖାଇବ। ତୁ ଖାଲି ନାଚ ଆମର। ଏବେ ବୁଲାବୁଲି ସରିଗଲା, ଖାଇସାରିଲୁ ଅଳ୍ପ। ତ ଏବେ ଗାଡ଼ି ବୁଲେଇ ସାରିଲେ ବସିବା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ମଣ୍ଡା ଫୁଲ ହେଇଛି। ୱାଓ, ପୁରା ବଗିଚା କରିଛନ୍ତି ତାଙ୍କର ଏଇଠି। ଆଉ କାନ୍ଧିଆ ବି ହେଇଛି ତାଙ୍କ ଗଛରେ କେତେ। କାନ୍ଧିଆ ହେଇଛି, କାନ୍ଧିଆ। ଯାତ୍ରା ଚାଲିଛି, କାଳୀ ପୂଜା। ଏଇଠି ଦେଖନ୍ତୁ ଗୋଟେ ମୂର୍ତ୍ତି ହେଉଛନ୍ତି, ରାଧାକୃଷ୍ଣ ଏଇଠି ହେଇଛନ୍ତି। ଚାଲନ୍ତୁ ଯିବା ଆଗରେ, ଦେଖିବା ସବୁ କ'ଣ ପଡ଼ିଛି।
ଯେହେତୁ ଆମେ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ ଆଉ ଯାତ୍ରା ବି ବର୍ତ୍ତମାନ ଚାଲିଛି କାଳୀ ପୂଜା ତିଗିରିଆରେ, ଆଉ ବୁଲିକି ଟିକେ ଦେଖିଲୁ। ସେମିତି କିଛି ଷ୍ଟଲ୍ ଖୋଲା ନଥିଲା ଦିନବେଳା, ଅଳ୍ପ କିଛି ଖୋଲା ଥିଲା। ଆଉ ବୁଲି ସାରିଲା ପରେ ଏଇଠି ଆଇସ୍କ୍ରିମ୍ ଖାଇକି ଫାଇନାଲି ଯାତ୍ରା ସରିବ। ଆଉ ଆଇସ୍କ୍ରିମ୍ ଆମେ ପୁଅ ଆଉ ମୁଁ ଖାଇଲୁ, ଆଉ ମାଆଙ୍କ ପାଇଁ ନେଇକି ବି ଯିବୁ ଭାରି। ଆଉ ସେ ଅଛନ୍ତି, କାର୍ରେ ବସିଛନ୍ତି, ବାହାରକୁ ଆସିନାହାନ୍ତି। କହିଲେ ମୁଁ ଚାଲିପାରିବିନି, ତୁମେ ତୁମର ଯାଅ ବୋଲି ଆମେମାନେ ଆସିଥିଲୁ। ତ ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିବେ। ଆଉ ଏଇଠି ଭିଡ଼ିଓଟା ରଖୁଛି।
ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆମେ ଯାତ୍ରାରୁ ଆଣିଛୁ ଏଇ ମୂଲ୍ୟବାନ ସମ୍ପତ୍ତିଟି, କୁମ୍ପା କୁମ୍ପି। ମୋ ପୁଅ ତା ଭିତରେ ପଇସା ଟୁଙ୍ଗ ଟୁଙ୍ଗକି ଗଳଉଛି। କ'ଣ କରୁଛି ବାବା?
ପଇସା ଗଳଉଛି।
କେମିତି? ଟୁଙ୍ଗ ଟୁଙ୍ଗକି।
ଟୁଙ୍ଗ ଟୁଙ୍ଗ। ଏଇଟା ତ ଏଣ୍ଡ ଗଳିବ, ଆଙ୍ଗୁଠି ପରେ ପଡ଼ିବ।
ଖାଲି ଏମିତି, ଆଉ ସେଥିରୁ ବାହାର କରିହେବନି ବାବା।
ଏଇଟା ଉଲ୍ଟା କଲେ ଦେଖିବ କେମିତି, ମୁଁ ଜାଣିଛି କେମିତି ଉଲ୍ଟା କଲେ।
ଆଉ ଏ ଗନ୍ଟା ମୋ ପୁଅ ଆଣିଛି।
ମୁଁ ତ ଏଥିରେ ପୁରା ଗୋଲେଇ।